ଅଗ୍ନିପଥ ଯୋଜନାକୁ ନେଇ ବିବାଦ ବଢୁଛି, ବିରୋଧ ବଢୁଛି। ଆଉ ଏହି ବିବାଦ ଭିତରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅଗ୍ନିବୀରଙ୍କୁ ନେଇ ପୁଣି ବଡ଼ ଘୋଷଣା କରାଯାଇଛି। ବିବାଦ ଭିତରେ ବଡ଼ ଘୋଷଣା, ପ୍ରତିରକ୍ଷା ମନ୍ତ୍ରାଳୟରେ ମିଳିବ 10% ସଂରକ୍ଷଣ। ତେବେ ଅଗ୍ନିପଥ ଯୋଜନାକୁ ନେଇ ବିବାଦ ଭିତରେ ବଡ଼ ଘୋଷଣା କରୁଛନ୍ତି କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ବଡ଼ ଘୋଷଣା କରାଯାଉଛି। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ପ୍ରତିରକ୍ଷା ବିଭାଗ ପ୍ରଶାସନିକ ନିଯୁକ୍ତିରେ ସଂରକ୍ଷଣ ମିଳିବ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ସଂରକ୍ଷଣ ମିଳିବ, ଯେଉଁମାନେ ଅଗ୍ନିବୀର ଥିବେ ଏବଂ ଅଗ୍ନିପଥ ଯୋଜନାରେ କାମ କରିଥିବେ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ତେବେ ଅଗ୍ନିବୀରଙ୍କୁ ନେଇ ଏହି ବଡ଼ ଘୋଷଣା କରାଯାଇଛି। ଏହି ଯୋଜନାକୁ ନେଇ ବିବାଦ ଭିତରେ ଆଜି ସମୀକ୍ଷା କରିଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ସମୀକ୍ଷା ପରେ ବଡ଼ ଘୋଷଣା କରାଯାଉଛି। ରାଜନାଥ ସିଂ ଏହି ଘୋଷଣା କରୁଛନ୍ତି ଯେ 10% ସଂରକ୍ଷଣ ମିଳିବ। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ପ୍ରତିରକ୍ଷା ବିଭାଗ ପ୍ରଶାସନିକରେ ସଂରକ୍ଷଣ ଦିଆଯିବ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ଏହି ସଂରକ୍ଷଣ ଦିଆଯିବ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ତେବେ ପୂର୍ବରୁ ମଧ୍ୟ ଅଗ୍ନିବୀରଙ୍କ ପାଇଁ ଅର୍ଦ୍ଧସାମରିକ ବଳରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ ବୋଲି କୁହାଯାଇଥିଲା। ଅର୍ଥାତ୍ ଅଗ୍ନିବୀର ଭାବରେ 4 ବର୍ଷ କାର୍ଯ୍ୟକାଳ ଯେଉଁମାନେ ଶେଷ କରିଥିବେ, ସେମାନଙ୍କୁ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ ବୋଲି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ସଂରକ୍ଷଣ ମିଳିବ ବୋଲି ଘୋଷଣା କରାଯାଉଛି। ତେବେ ବିବାଦ ବଢ଼ୁଥିବାରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ବଡ଼ ଘୋଷଣା କରାଯାଉଛି। ଅଗ୍ନିପଥ ଯୋଜନାକୁ ନେଇ ବିବାଦ ବଢୁଛି, ବିରୋଧ ବଢୁଛି। ଆଉ ଏହି ବିବାଦ ଭିତରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅଗ୍ନିବୀରଙ୍କୁ ନେଇ ପୁଣି ବଡ଼ ଘୋଷଣା କରାଯାଇଛି। ବିବାଦ ଭିତରେ ବଡ଼ ଘୋଷଣା, ପ୍ରତିରକ୍ଷା ମନ୍ତ୍ରାଳୟରେ ମିଳିବ 10% ସଂରକ୍ଷଣ। ତେବେ ଅଗ୍ନିପଥ ଯୋଜନାକୁ ନେଇ ବିବାଦ ଭିତରେ ବଡ଼ ଘୋଷଣା କରୁଛନ୍ତି କେନ୍ଦ୍ର ସରକାର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ବଡ଼ ଘୋଷଣା କରାଯାଉଛି। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ପ୍ରତିରକ୍ଷା ବିଭାଗ ପ୍ରଶାସନିକ ନିଯୁକ୍ତିରେ ସଂରକ୍ଷଣ ମିଳିବ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ସଂରକ୍ଷଣ ମିଳିବ, ଯେଉଁମାନେ ଅଗ୍ନିବୀର ଥିବେ ଏବଂ ଅଗ୍ନିପଥ ଯୋଜନାରେ କାମ କରିଥିବେ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ତେବେ ଅଗ୍ନିବୀରଙ୍କୁ ନେଇ ଏହି ବଡ଼ ଘୋଷଣା କରାଯାଇଛି। ଏହି ଯୋଜନାକୁ ନେଇ ବିବାଦ ଭିତରେ ଆଜି ସମୀକ୍ଷା କରିଥିଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ସମୀକ୍ଷା ପରେ ବଡ଼ ଘୋଷଣା କରାଯାଉଛି। ରାଜନାଥ ସିଂ ଏହି ଘୋଷଣା କରୁଛନ୍ତି ଯେ 10% ସଂରକ୍ଷଣ ମିଳିବ। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ପ୍ରତିରକ୍ଷା ବିଭାଗ ପ୍ରଶାସନିକରେ ସଂରକ୍ଷଣ ଦିଆଯିବ। ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ଏହି ସଂରକ୍ଷଣ ଦିଆଯିବ। ପୂର୍ବତନ ସେନା କର୍ମଚାରୀଙ୍କ ପାଇଁ ଥିବା ସଂରକ୍ଷଣ ସହ ମିଳିବ ଅତିରିକ୍ତ 10% ସଂରକ୍ଷଣ। ତେବେ ପୂର୍ବରୁ ମଧ୍ୟ ଅଗ୍ନିବୀରଙ୍କ ପାଇଁ ଅର୍ଦ୍ଧସାମରିକ ବଳରେ 10% ସଂରକ୍ଷଣ ବ୍ୟବସ୍ଥା ରହିବ ବୋଲି କୁହାଯାଇଥିଲା। ଅର୍ଥାତ୍ ଅଗ୍ନିବୀର ଭାବରେ 4 ବର୍ଷ କାର୍ଯ୍ୟକାଳ ଯେଉଁମାନେ ଶେଷ କରିଥିବେ, ସେମାନଙ୍କୁ ସିଏପିଏଫ୍ ଏବଂ ଆସାମ ରାଇଫଲ୍ସ ଭଳି ଅର୍ଦ୍ଧସାମରିକ ବାହିନୀରେ 10% ସଂରକ୍ଷଣ ମିଳିବ ବୋଲି ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ବିଭାଗର 16ଟି ପିଏସ୍ୟୁରେ ନିଯୁକ୍ତି ବେଳେ ସଂରକ୍ଷଣ ମିଳିବ ବୋଲି ଘୋଷଣା କରାଯାଉଛି। ତେବେ ବିବାଦ ବଢ଼ୁଥିବାରୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ପରେ ଏହି ବଡ଼ ଘୋଷଣା କରାଯାଉଛି।